ଯୁକ୍ତଦୁଇ କଳାରେ ସାଇରାମ ଟିଉଟୋରିଆଲର ସଫଳତା। ଯୁକ୍ତଦୁଇ କଳାରେ ବାଲେଶ୍ୱର ସାଇରାମ ଟିଉଟୋରିଆଲର ସଫଳତା। 100% ରେଜଲ୍ଟ ଏହି ଟ୍ୟୁଟୋରିଆଲରେ ଦେଖିବାକୁ ମିଳିଛି। 39 ଜଣ ପରୀକ୍ଷାର୍ଥୀ ଏହି ଟ୍ୟୁଟୋରିଆଲରେ ପାଠ ପଢ଼ି ପରୀକ୍ଷା ଦେଇଥିଲେ। ସେଥିରୁ 33 ଜଣ ପ୍ରଥମ ଶ୍ରେଣୀ ଓ 6 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରୀ ତୃପ୍ତିମୟୀ ମଲ୍ଲିକ 518 ନମ୍ବର ରଖି ଏହି ଟ୍ୟୁଟୋରିଆଲ ନାମକୁ ପରିଚିତ କରାଇ ପାରିଛନ୍ତି। ଏନେଇ ଟ୍ୟୁଟୋରିଆଲ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ମୋ ନାଁ ତୃପ୍ତିମୟୀ ମଲ୍ଲିକ। ମୁଁ ସାଇରାମ ଶିକ୍ଷା କେନ୍ଦ୍ରରେ +2 କଳା, +2 ଦ୍ୱିତୀୟ କଳାରେ ପଢ଼ୁଥିଲି। 86%, ମୁଁ 90% ପାଇଁ ଆଶା ରଖିଥିଲି, କିନ୍ତୁ 86%। ମୁଁ ସଫଳତାର ଶ୍ରେୟ ଆମ ସାଇରାମ ଶିକ୍ଷା କେନ୍ଦ୍ର ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ, ମୋର ସାଙ୍ଗସାଥି ଆଉ ମୋ ପିତାମାତାଙ୍କୁ ଦେବା ପାଇଁ ଚାହୁଁଛି। ସମସ୍ତ ଶିକ୍ଷା କେନ୍ଦ୍ରରେ ଭଲ ପଢ଼ାଯାଏ, ଆମ ଶିକ୍ଷା କେନ୍ଦ୍ରରେ ବି ଭଲ ପଢ଼ାଯାଏ। ସମସ୍ତ ଶିକ୍ଷକ ଶିକ୍ଷାର୍ଥୀ, ଶିକ୍ଷକମାନଙ୍କର ଶିକ୍ଷାର୍ଥୀମାନଙ୍କ ପାଇଁ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ବି ରହିଛି। ଶିକ୍ଷାର୍ଥୀମାନେ ମଧ୍ୟ ସାର୍ଙ୍କର ଯେଉଁ ହାର୍ଡ଼ୱାର୍କ ଅଛି, ସେସବୁକୁ ସେମାନେ ବୁଝିପାରନ୍ତି ଓ ସେମାନେ ସେତିକି ଦାୟିତ୍ୱ ନେଇକି ପଢ଼ନ୍ତି। ମୁଁ ଗୋଟେ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଚାହୁଁଛି। ମୁଁ ସେମାନଙ୍କୁ ଏ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି ଯେ ସେମାନେ ଯଦି ପରିଶ୍ରମ କରିବେ, ତାମାନେ ସେମାନେ କିଛି ବି ହାସଲ କରିପାରିବେ। ତ ସେଥିପାଇଁ ସେମାନେ ନିଜର ପ୍ୟାରେଣ୍ଟସ୍ମାନଙ୍କୁ କି ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖିବେ ଆଉ ସେମାନେ ନିଜ ପରିଶ୍ରମ ନିରନ୍ତର ଭାବେ କରିଚାଲିବେ।
ମୁଁ 79.5% ମାର୍କ ରଖିଛି। ଆଶା 80% ଏବଭ୍ ରଖିଥିଲି, ବାକି ଯେତିକି ଆସିବ ସେଥିରେ ଖୁସି ହେବା ଉଚିତ ନା। ସଫଳତା ପଥର ରହସ୍ୟ ହେଉଛି ସାଇରାମ ଇନଷ୍ଟିଟ୍ୟୁଟ୍ର ସମସ୍ତ ଅଭିଭାବକ ଏବଂ ଅଭିଭାବକ ଆଉ ମୋ ପିତାମାତା ଏବଂ ମୋ ସାଙ୍ଗସାଥି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଜୀବନର ଲକ୍ଷ୍ୟ ହେଉଛି ମୋର ରେଲୱେରେ ଯିବାର ଅଛି ତ।
ମୋ ନାଁ ଜଗନ୍ନାଥ ସାସମଲ ଆଉ ମୁଁ ସାଇରାମ ଟ୍ୟୁଟୋରିଆଲରେ ଲଜିକ୍ର ଅଧ୍ୟାପକ ଅଛି। ଆଉ ଏ ବର୍ଷ ଯେଉଁ +2 କଳା ରେଜଲ୍ଟ ପ୍ରକାଶିତ ପାଇଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆମ ଇନଷ୍ଟିଚ୍ୟୁଟ୍ରେ ସମସ୍ତେ 100% ରେଜଲ୍ଟ କରିଛନ୍ତି। ତାଙ୍କ ଡେଡିକେସନ୍ର ଯେଉଁ ରେଜଲ୍ଟ ସେମାନେ ଯାହା ପାଇବା କଥା, ଆଶାନୁରୂପ ପାଇଛନ୍ତି। ନିଶ୍ଚିତ ଭାବରେ ସାର୍, ଆମର ଯେତେ ଜଣ ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ପିଲାଙ୍କର ପୁରା ୱିକ୍କୁ ନେଇକି ଷ୍ଟ୍ରଙ୍ଗ କରିବା ପର୍ଯ୍ୟନ୍ତ ଯେଉଁ ସଫର, ସେଥିରେ ସେମାନେ 100% ଦିଅନ୍ତି ଏବଂ ତାଙ୍କର ଡେଡିକେସନ୍ ପ୍ଲସ୍ ପିଲାଙ୍କର ଯେଉଁ ହାର୍ଡ଼ୱାର୍କ ରହିଛି, ତା'ର ଫଳ ଆଜି ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ ଆମେ ଯେତିକି ପ୍ରତିଶତ ଆଶା ରଖିଥିଲୁ, 4-5% କମିଯାଇଛି। ତା ପାଇଁ ଆମେ ମଧ୍ୟ ଟିକେ ଦୁଃଖିତ। କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛେ ଯେ ପରବର୍ତ୍ତୀ ସମୟରେ ଆମ ଇନଷ୍ଟିଚ୍ୟୁଟ୍ କେମିତି ବାଲେଶ୍ୱର ନୁହେଁ, ଆମେ କେମିତି ଓଡ଼ିଶାରେ ଟପ୍ ଦେଇପାରିବା, ତା ପାଇଁ ଆମ ମିଟିଂ ମଧ୍ୟ ହେଇସାରିଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ପାଇଁ ଡେଡିକେସନ୍ ଲାଗିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନମସ୍କାର। ସର୍ବପ୍ରଥମେ ଆମ ସାଇରାମ ଶିକ୍ଷା କେନ୍ଦ୍ର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଉଛି ଶ୍ରୀ କାଳୀଚରଣ ମାଝୀ। I am working as a lecturer in sociology in Sairam institution. ଚଳିତ ବର୍ଷ ଯେଉଁ ଯୁକ୍ତ ଦୁଇ କଳାର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଆମ ସାଇରାମ ଶିକ୍ଷା କେନ୍ଦ୍ରରେ 100% ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ ଆମ ଟୋଟାଲ ଛାତ୍ରଛାତ୍ରୀ 39 ଜଣ, ସେଥିମଧ୍ୟରୁ 32 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ 7 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏ ସଫଳତା ପାଇଁ ଆମ ସାଇରାମ ଶିକ୍ଷା କେନ୍ଦ୍ରର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଯେଉଁ ହାର୍ଡ଼ୱାର୍କ ଆଉ ସେମାନେ ପିଲାମାନଙ୍କ ପାଇଁ ଯେଉଁ ଡେଡିକେସନ୍, ଏଥିପାଇଁ ଏହା ସମ୍ଭବ ହୋଇପାରିଛି। ସାଧାରଣତଃ ଆମ ସାଇରାମ ଶିକ୍ଷା କେନ୍ଦ୍ରକୁ ଏକ ମଣିଷ ତିଆରି କାରଖାନା ବୋଲି କୁହାଯାଏ, କାହିଁକି ଏଠି ଆମେ ପିଲାମାନଙ୍କର ବ୍ୟକ୍ତିତ୍ୱ କେମିତି ଭଲ ଭାବରେ ଗଠନ ହୋଇପାରିବ ଆଉ ସେମାନେ କେମିତି ଉତ୍ତମ ନାଗରିକ ଭାବରେ ହୋଇପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଇଥାଉ। ଆମ ସାଇରାମ ଶିକ୍ଷା କେନ୍ଦ୍ର ଏମିତି ଏକ ଶିକ୍ଷା କେନ୍ଦ୍ର, ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ବହୁତ କମ୍ ମାର୍କ ରଖିକି ଆସିଥାନ୍ତି, ସେମାନେ ଏଇ ତାଙ୍କର ଯୁକ୍ତ ଦୁଇ କଳା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥାନ୍ତି। ଏଥିପାଇଁ ଆମ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସେମାନଙ୍କର ନଜର ନିଅନ୍ତି ଆଉ ସେମାନେ ପିଲାମାନେ କେମିତି ଭଲ ପଢ଼ିବେ, ସେଥିପାଇଁ ବି ମଧ୍ୟ ନିଜର ସମୟକୁ ଦିଅନ୍ତି।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।